ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଘର ପରିବାର ସହିତ ସବୁବେଳେ ହସ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ନଜର ଲାଗିଯାଉଛି, ହେଉଛି ନା? ବିନା କାରଣରେ କଳହ ବାତାବରଣ ଦେଖାଦେଉଛି, ଅନ୍ୟ ଲୋକର କଥାକୁ ନେଇକରି ଘରେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା ହେଉଛି। ତେବେ କ'ଣ କରିବେ ଉପାୟ? ଏହି ମହା ଉପାୟ କରନ୍ତୁ, ସଫଳତା ନିଶ୍ଚୟ ମିଳିବ ଏବଂ ଜୀବନ ସାରା ଆପଣଙ୍କୁ କେବେ ଅଭାବ ବୋଧ ହେବନି। ଘରର ପରିବାର ଭିତରେ ପରସ୍ପର ଭିତରେ ମଧୁର ସମ୍ପର୍କ ରହିବ, ମତାନ୍ତର ମନାନ୍ତର ଜମା ରହିବନି। କ'ଣ କରିବେ ଉପାୟ? ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଯଦି କୌଣସି ଜାଗାରେ ଶ୍ମଶାନ ପଡ଼ୁଛି କିମ୍ବା ନଦୀ ପଡ଼ୁଛି, ତେବେ ଗୋଟେ ପଇସା ପକାଇ ଦେଇକରି ଯାଆନ୍ତୁ ଏବଂ ନମସ୍କାର କରନ୍ତୁ। ଶ୍ମଶାନ ଯେଉଁଠି ଦେଖୁଛନ୍ତି ତାକୁ ନମସ୍କାର କରନ୍ତୁ, ନଦୀ ଯେଉଁଠି ଦେଖୁଛନ୍ତି ତାକୁ ନମସ୍କାର କରନ୍ତୁ, ସଫଳତା ପାଇଁ ମନେ ମନେ ପ୍ରାର୍ଥନା କରନ୍ତୁ। ଏହି ଉପାୟ ଯଦି ଜୀବନ ସାରା କରିବେ, ତେବେ ଆପଣଙ୍କ ଜୀବନରେ କେବେ ହେଲେ ଦୁର୍ଭାଗ୍ୟ, ଦରିଦ୍ରତା, ଅଶାନ୍ତି ଜମା ବି ଆସିବନି। ଏବଂ ଆ ସହିତ ଆଉ ଗୋଟେ କ'ଣ କରିବେ, ଆପଣ ଯେତେବେଳେ ଘରୁ ବାହାରୁଛନ୍ତି ସବୁବେଳେ ଏଇ ତିନିଟି ନାମକୁ ଉଚ୍ଚାରଣ କରିବେ ଏବଂ ଯେଉଁ ନାକପୁଡ଼ାରେ ନିଶ୍ୱାସ ଯାଉଛି ସେଇ ପାଦକୁ ପଦାକୁ କାଢ଼ିକିରି ଯିବେ। ସେଇ ନାମ ଗୁଡ଼ାକ କ'ଣ ହେଲା, ଧ୍ୟାନ ସହକାରେ ମନେ ରଖନ୍ତୁ। ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ। ଏଇ ତିନିଟି ନାମକୁ ଉଚ୍ଚାରଣ କରିକି ଆପଣ ଘରୁ ବାହାରନ୍ତୁ ଏବଂ ଯେଉଁଠି ଶ୍ମଶାନ ଆସୁଛି ସେଠି ଗୋଟେ ପଇସା ପକାଇ ଦିଅନ୍ତୁ। ଯେଉଁଠି ନଦୀ ଆସୁଛି, ଆପଣ ଟ୍ରେନରେ ଯାଉଛନ୍ତି ନଦୀ ଆସୁଛି, ବସ୍ରେ ଯାଉଛନ୍ତି ନଦୀ ଆସୁଛି, ମୋଟର ସାଇକେଲରେ ଯାଉଛନ୍ତି ନଦୀ ଆସୁଛି, କି ଚାଲି ଚାଲି ଯାଉଛନ୍ତି ନଦୀ ପାର କରିବାକୁ ପଡ଼ୁଛି, ତେବେ ଗୋଟିଏ ପଇସା ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦୁର୍ଘଟଣା ଜମା ହେବନି। ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହୁଏ ସେ ଆକ୍ସିଡେଣ୍ଟ ମଧ୍ୟ ହେବନି ଏବଂ ଅସଫଳତା ମିଳିବନି। ମତାନ୍ତର ମନାନ୍ତର ଦୂରରେ ରହିବ। ଘର ପରିବାର ନିଜେ ସମସ୍ତେ ସଫଳତାର ପାହାଚ ଛୁଇଁବେ। କରନ୍ତୁ ଏଇ ଉପାୟ, ସଫଳତା ନିଶ୍ଚୟ ମିଳିବ।